ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ସବୁବେଳେ ଗୋଟେ କଥା ମନେ ରଖିଥାନ୍ତୁ, ଗାଡ଼ି ଚଲେଇଲା ବେଳେ ସବୁବେଳେ ହେଲମେଟଟା ପିନ୍ଧିଥିବେ, ନହେଲେ କୋଉ ମୁହୂର୍ତ୍ତରେ ବି ଆକ୍ସିଡେଣ୍ଟ ନହେଲେ ପ୍ରେଗନେଣ୍ଟ, ପ୍ରେଗନେଣ୍ଟ କହିଦେଲି। ଆରେ ମୁଁ କହିଲି ଆକ୍ସିଡେଣ୍ଟ ହେଲେ ପରମାନେଣ୍ଟ ଡ୍ୟାମେଜ ହେଇପାରେ, ପରମାନେଣ୍ଟ ପ୍ରେଗନେଣ୍ଟ ମିଶୁନି କି ମୋ ପାଟି? ଓଡ଼ିଶାରେ ଆଜିକାଲି କ'ଣ ହଉଛି ଜାଣିଛନ୍ତି ତ? ମାନେ ବାହା ହେଲା ପରେ କିଏ କାହା ସ୍ୱାମୀକୁ କରିବାକୁ ଦଉନି। କ'ଣ ପ୍ରେମ? ମାନେ ବାହା ହେଲା ପରେ ସେ ସମସ୍ତଙ୍କୁ କରିବାକୁ ଦଉଛି। କ'ଣ ପ୍ରେମ? ଆଉ ଗୋଟେ କେସ୍, ମାନେ ବାହା ହେଇଛି, ତାର ଦି ଆଡ଼ୁ କରିବାକୁ ଇଚ୍ଛା। କ'ଣ ପ୍ରେମ? ଘରର ବାଲି, ବାହାର ବାଲି। ଆଉ ଗୋଟେରେ ମାନେ କରାକରି ହେଇଗଲେଣି। କ'ଣ ପ୍ରେମ? ଛୁଆ ବି ହେଇଗଲେଣି, କିନ୍ତୁ ବାହାଘର ହେଇନାହିଁ। ଆସନ୍ତୁ ଶୁଣିବା।
ନା ତପସ୍ୱିନୀଙ୍କର କାହାଣୀ, ନା ବର୍ଷା ଅନୁଭବଙ୍କର କାହାଣୀ, ନା ବାବୁସାନ ତୃପ୍ତିଙ୍କର କାହାଣୀ, ତଥାପି ସେ କାହାଣୀଠାରୁ ଆହୁରି ଅଧିକ ସାଂଘାତିକ ହୋଇପଡ଼ିଛି।
ଆରେ ସାଂଘାତିକ କ'ଣ ହେଇଯାଇଛି? ଛୁଆ ହେଇଯାଇଛି। ତାପରେ ଟୋକା କହୁଛି, ନାଇଁ ରେ, ନାଇଁ ରେ, ନାହିଁ, ତତେ ଆଉ ବାହା ହେବି ନାହିଁ।
ଆମର ଦେଖା ହେଇଥିଲା 2020ରେ। ମୁଁ ତାକୁ ମିଶିଥିଲି ନଭେମ୍ବର ମାସରେ, ଭେସ୍ପା ସୋରୁମ୍ରେ ତାକୁ ମିଶିଥିଲି। ସେଇଠୁ ଆମର ଲଭ୍ ଷ୍ଟାର୍ଟ ହେଇଥିଲା। Friendly, first friend relation start ହେଇକି ଲଭ୍ରେ କନଭର୍ଟ ହେଲା। ହେଲା ପରେ ଆମର ଯେମିତି ଲଭର୍ର ଯେମିତି ଯେଉଁ ଟାଇପ୍ର ଲଭର୍ ଯେମିତି ରହୁଛନ୍ତି, ସେ ଟାଇପ୍ ଆମ ଗୋଟେ ରିଲେସନ୍ ବଣ୍ଡ ହେଇଗଲା। ବଣ୍ଡ ହେଲା ପରେ ଗୋଟେ ଛୁଆଟେ ହେଇଗଲା। ଆଉ କ'ଣ କହିବେ?
ଆଉ କ'ଣ କହିବେ? ଛୁଆ ତ ହେଇଗଲା। ଆଉ ଆପଣ ଗୋଟେ ଆଗରୁ ଗୀତ ଶୁଣିଥିବେ, କବି ଫ୍ଲେମ୍ ରୋଲ ତାକୁ ଆଉ ଥରେ ପ୍ରକାଶ କରୁଛନ୍ତି। ମନ ଛନ ଛନ ଦେଖୁଛୁ ସପନ, ଅନ୍ଧାର ରାତିରେ ଖୋଜୁ କୁନି ଜହ୍ନ। ଏଠି କୁନି ଜହ୍ନ କିଏ? ସେଇ ଛୁଆଟା।
ये सब क्या देखना पड़ रहा है?
ଅନ୍ଧାର ରାତିରେ ଛନ ଛନ।
ଭାଇ, କିଏ ହେଇଥିଲେ ଅନ୍ଧାର ରାତିରେ ଛନ ଛନ?
ଆଉ କ'ଣ କହିବି?
ଗୋଟେ ଛୁଆଟେ ହେଇଗଲା। ଆଉ କ'ଣ କହିବେ?
ଆପଣମାନେ ଗୋଟେ କଥା ଜାଣିଥିବେ, औरत का गहना होता है ଚୁଟକି ସିନ୍ଦୁର। କିନ୍ତୁ ମ୍ୟାଡମ, ଆପଣ ସେଇ ଗୋଟେ ଚୁଟକି ସିନ୍ଦୁର ପିନ୍ଧିବା ପୂର୍ବରୁ କ'ଣ ପାଇଁ ଛୁଆଟା କରିଦଉଥିଲେ? କ'ଣ ପାଇଁ, କ'ଣ ପାଇଁ?
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
କି ମୁଁ ତୋତେ ଭଲ ପାଉଛି ଦୀପିକା, ସେଇଟା दिल मिलना चाहिए, ए उम्र का क्या है।
ହଁ, ଏଇ କଥା ଶୁଣି ରାଜି ହେଲ ନା? दिल मिलना चाहिए, उम्र का क्या है। ଏବେ ଯୋଉ ବରଣ୍ଡାରେ ବଇଛ ଆଉ ସମସ୍ତଙ୍କୁ କହୁଛ।
ମୁଁ ତ ବହୁତ ବ୍ୟାଡ୍ ଫିଲ୍ କରୁଛି କି ଦେଖନ୍ତୁ, ଲୋକ ସମସ୍ତେ ଦେଖୁଛନ୍ତି, ସାହି ପଡ଼ିଶା ସମସ୍ତେ ଦେଖୁଛନ୍ତି, ଖାଲି ନ୍ୟାୟ ମିଳିଯାଉ ବୋଲି ଖାଲି କହୁଛନ୍ତି ସିନା, କିଏ ନ୍ୟାୟ କରିକି ଦବା ପାଇଁ କିଏ
କାହିଁ ଛୁଆ ପିଲା ହେଲା ବେଳକୁ ତ କାହାର ସାହାଯ୍ୟ ଦରକାର ହଉନଥିଲା, କ୍ୱାଲିଟି ଟାଇମ ସ୍ପେଣ୍ଡ କରିବୁ, କପଲ ମାନଙ୍କୁ ଟିକେ ପ୍ରାଇଭେସି ନାହିଁ। ଆଉ ଏବେ ଯେମିତି ଛୁଆଟେ ହେଇଯାଇଛି, ଏବେ ଆମକୁ ସାହାଯ୍ୟ କର, ସାହାଯ୍ୟ କର କହିକି ମୁଣ୍ଡ ବାଡଉଛ। ଆରେ ଭୁଲ ତ ଦି ଜଣଙ୍କ ରହିଲା, ସମାଧାନ ଦି ଜଣ କରିବ। ଆଉ ସମସ୍ତଙ୍କୁ ମୁଣ୍ଡ ବାଡେଇକି ସାହାଯ୍ୟ ମାଗିଲେ କଣ? ଆଉ କଣ କିଛି କାହାର ପର୍ସନାଲ ଧନ୍ଦା ନାହିଁ, କାମ ନାହିଁ? ମୋର ସିନା କାମ ନାହିଁ, ତମ ଉପରେ ଭିଡିଓ ବନଉଛି।
ये बड़ी अच्छी बात कही आप।
ଆଉ ଏବେ ସେଇ ଛୁଆଟାର ଲାଇଫ ବର୍ବାଦ ହେଲା ନା ନାଇଁ?
ଦିନେଶ, ଆପଣଙ୍କୁ ଆହ୍ୱାନ, ଛୋଟ ଛୁଆର ମୁହଁକୁ ଦେଖନ୍ତୁ, ନିଜ ସ୍ତ୍ରୀର ମୁହଁକୁ ଦେଖନ୍ତୁ।
ହଁ ଦିନେଶ, ମୁଁ ବି ତମକୁ ସେଇଆ କହିବାକୁ ଯାଉଛି। ସେ ଛୁଆର ମୁହଁକୁ ଟିକେ ଦେଖନ୍ତୁ, ତମ ମାଇକିନାର ମୁହଁକୁ ଟିକେ ଦେଖ। କଣ ପାଇଁ ସେମିତି ରରେକର ରା ଭଳିଆ ହଉଛ?
Why? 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 Why?
ଦି ଜଣଙ୍କ ମଜା ଚକ୍କରରେ ଛୁଆର ଜୀବନ ତ ବର୍ବାଦ ହେଇଗଲା ନା ନାଇଁ? ଟୋକା ଗୁଡାକୁ ତ ଖାଲି କୁଲକୁଲୁ ଲାଗୁଛି। ଆଉ ମାନେ କେମିତି ମାନେ ଟୋକା ମାନଙ୍କ ମୁଣ୍ଡ ଟିକେ ରହୁଛି, କେମିତି ମାନେ ଝିଅଟାକୁ କେମିତି ଗୋଟେ ମାନେ କଣ ଗୋଟେ କରିଦେଇକି ତା ଖସିଯିବ, ଆଉ ବାହା ହବନୁ।
ରାଜା ଜି।
କିନ୍ତୁ ମୁଁ ଫାଷ୍ଟ ଯୋଉ କହିଥିଲି, ଯେତେବେଳେ ଗାଡି ଚଲାଉଛ ହେଲମେଟ ପିନ୍ଧିକି ଚଲାଅ, କଣ ପାଇଁ କହିଥିଲି? ଯେତେବେଳେ ହେଲମେଟ ପିନ୍ଧ କି ନ ପିନ୍ଧ, ଏଇ କାମରେ ସବୁବେଳେ ହେଲମେଟ ପିନ୍ଧୁଥିବ। ତମେ ବି ଜାଣିଛ, ମୁଁ ମୁଣ୍ଡ କଥା କହୁନି।
तालियां होनी चाहिए यार हमारे लिए।
I got broads in Atlanta, just to lean the family. Credit cards and the scammers.
ଆସନ୍ତୁ ଝିଅର ମାକୁ ପଚାରିବା, ପୁଅଟି ତାଙ୍କୁ କଣ କହିକି ତାଙ୍କୁ ପ୍ରଲୋଭନ ଦେଇଥିଲା।
ଆଣ୍ଟି, ଆଉ ତମେ ମୋ ତମ ଝିଅ ଭଲ ରହିଲେ ତମ ଇଚ୍ଛା ନାହିଁ କି? ତମ ଝିଅ ବଡ଼ ଘର ବୋହୂ ହେଲେ ତମ ଇଚ୍ଛା ନାହିଁ କି? ମୋ ଝିଅକୁ ଏଆଡ଼େ ସିଆଡ଼େ କହିକିରି ମୋ ଝିଅର ତାକୁ ଇଏ ପ୍ରେଗନେଣ୍ଟ କରିଦେଇଛନ୍ତି।
ଓହୋ, ଭାରି ଦୁଃଖର କଥା। ଆଣ୍ଟି, ଆପଣ ମତେ ଜାଣିନାହାନ୍ତି, ତାର ସିନା ବଡ ଘର, ବଡ ଘର, ବଡ ଗୁମର କଥା। ଆରେ ଟୋକା ମାନେ କଲା ପୂର୍ବରୁ, ମାନେ ପ୍ରେମ କଲା ପୂର୍ବରୁ ଏମିତି ବଡ ବଡ ଗପ ଗପନ୍ତି, ଜହ୍ନ ତୋଳିକି ନେଇ ଆସିବି, ତାରା ନେଇ ଆସିବି, ତୋ ପାଇଁ ମରିଯିବି। ଆରେ ସେ ଗୀତଟା ଶୁଣିନ? କୁଣ୍ଡି
कुंडी लगा लो सैया, तुम्हार को जन्नत दिखाती मैं, जन्नत दिखाती मैं, जन्नत दिखाती मैं।
ଜନ୍ନତ ଦେଖେଇବ ମାନେ କଣ ତମକୁ ସ୍ୱର୍ଗକୁ ନେଇଯିବ ନା କଣ? ନା, ଛୁଆ ଧରେଇ ଦବ।
प्यारी समझ गई।
ହଉ, ଯାହା ହେଲା ହେଲା। ଆଣ୍ଟି, ସେ ଟୋକା ତମକୁ କଣ କହିଲା?
ପୁଅ କହିଲା ନା, ମୋ ମା ବାପା ଯଦି ହଁ କହିବେ ମୁଁ ବାହା ହେବି, ମୋ ମା ବାପା ଯଦି ହଁ କରିବେ ମୋ ଝିଅକୁ ବାହା ହେବି।
ହଁ, ଏମିତି ସୁଧାରିଆ ପୁଅଟା ନା, ଏମିତି ମା ବାପାକୁ ପଚାରିକି ବାହା ହବୁ। କାହିଁ ଯେତେବେଳେ ଯାଇ ସେ ଝିଅଟା ସାଙ୍ଗରେ ନାରେ ନାରେ ହଉଥିଲୁ, ମା ବାପାକୁ ପଚାରିଥିଲୁ? ଆଉ ଏବେ ଯେତେବେଳେ ଛୁଆ ପିଲା ହେଇଗଲାଣି ଗୋଟେ, ତୋର କଣ ସେ ସ୍ତ୍ରୀ ନା ତୋର କଣ ସିଏ ଯୋଉ ଘର ଆଗରେ ଆସିକି ବସିଛି, ମୋ ମା ବାପା କହିଲେ ମୁଁ ବାହା ହେବି, ଏମିତି ତୁ ବାପା ଗୋଟେ ପୁରା ଶ୍ରବଣ କୁମାର ତ।
जोर जोर से बोल के लोगों को स्कीमें बता दे।
ଏଇ ଯୋଉ ସବୁ କେସ୍ ମାଷ୍ଟର ମାଇଣ୍ଡ, ସେ ଟୋକା ନା କଣ ଦିନେଶ, ତାର ବି ତ ମା ବାପା କିଛି କହୁଥିବେ।
ଦିନେଶଙ୍କ ମା ସିଏ କହିଛନ୍ତି, ଯେହେତୁ ତାଙ୍କ ପୁଅଙ୍କ ନାଁରେ କେସ୍ ଦିଆଯାଇଥିଲା, ସେ 4 ମାସ ଧରି ଜେଲରେ ରହିଥିଲେ, କିନ୍ତୁ ଯାହାଫଳରେ କି ଏତେ ସବୁ ଘଟିବା ପରେ ସେ କିଭଳି ଭାବେ ଗ୍ରହଣ କରିବେ?
ଦିନେଶ ଜେଲ ବି ଯାଇଥିଲା, କୋଉ କେସ୍?
ଆଉ ଗୋଟେ ବଡ ଭୁଲ କରିଛନ୍ତି, ରେପ୍ କେସ୍ରେ ପକେଇଛନ୍ତି।
ସ୍ତ୍ରୀର ମଧ୍ୟ କନସେଣ୍ଟ ରହୁଛି, ଗୋଟେ ଝିଅର ମଧ୍ୟ ଇଚ୍ଛା ରହୁଛି।
अगर हम करें तो करें क्या, बोले तो बोले क्या?
ଗୋଟିଏ ନାରୀ ଯଦି ନାରୀର ଦୁଃଖ ନ ବୁଝିବ, ତାହେଲେ ବୁଝିବ କିଏ?
ଆରେ, ଗୋଟେ ନାରୀ ସବୁବେଳେ ନାରୀର ଶତ୍ରୁ। ଦେଖିବେ, ମାନେ ଯୋଉ ଯୌତୁକ ନିର୍ଯାତନା ହୁଏ, ସେଇ ଝିଅଟାକୁ ଯୌତୁକ ନିର୍ଯାତନା କିଏ ଦିଏ? ଝିଅର ଶାଶୁ। ଶ୍ୱଶୁର ବି ଥାଆନ୍ତି, କିନ୍ତୁ ମୁଖ୍ୟ ଲୋକ କିଏ? ଶାଶୁ। ତୁ ପଇସା ଆଣେ, ନହେଲେ ଖାଇବୁ। ସେମିତି ଯୋଉ ଆମର ଝିଅ ଦରକାର ନାହିଁ, ପୁଅ ଦରକାର, ସେଇଠି ଗୋଟେ ଝିଅକୁ ନିର୍ଯାତନା କିଏ ଦେଇଥାଏ? ସେଇ ନାରୀ। ସେଥିପାଇଁ ନିଜର ସୋଚ ବଦଳ। ଶେଷରେ ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି, ଦୀପିକା, ତମେ କଣ ଚାହୁଁଛ?
ମୋର ଦାବି ଏହା ଯେ କି ମୋତେ ମୋ ହଜବେଣ୍ଡ ସ୍ତ୍ରୀ ରୂପରେ ମୋତେ ଗ୍ରହଣ କରନ୍ତୁ ଆଉ ମୋ ପୁଅକୁ ତାର ଫାଦର ଷ୍ଟାଟସ୍ ମିଳୁ।
ହଁ, ଆମେ ବି ସେୟା ଚାହୁଁଛୁ, ତମକୁ ସ୍ତ୍ରୀର ଆଉ ଛୁଆକୁ ଫାଦରର ଷ୍ଟାଟସ ଟା ମିଳୁ। କିନ୍ତୁ ତମେ ତାର ନାଁରେ ରେପ୍ କେସଟା ଦେଇଦେଲ।
ସ୍ତ୍ରୀର ମଧ୍ୟ କନସେଣ୍ଟ ରହୁଛି, ଗୋଟେ ଝିଅର ମଧ୍ୟ ଇଚ୍ଛା ରହୁଛି। ଆଜିର ସମାଜରେ ଯେତେବେଳେ ଝିଅମାନେ ନିଜକୁ ଏଜୁକେଟେଡ କରୁଛନ୍ତି, ଏତେ ଡେଭଲପ କରୁଛନ୍ତି, ଏ କ୍ଷେତ୍ରରେ କାହିଁକି ପଛେଇ ଯାଉଛନ୍ତି?
ଖସରା ଜାଗା ତ ଟିକେ ଗୋଡ ଖସିଯାଏ ଆଉ। ହଉ ଛାଡ, ଯାହା ହେଲା ହେଲା। ଶେଷରେ ମୁଁ ଏତିକି କହିବାକୁ ଚାହିଁବି, ହେ ବାବା, ତମେ ଯାହା କରୁଛ କର, ହେଲା। ତମ ଦି ଜଣଙ୍କ ଭୁଲ ରହୁଛି। ତୁ ବାପା ତାକୁ ବାହା ହୋ କି ତମ ବାହା ନ ହୁଅ, ତମେ ଦି ଜଣ ଯାହା କରୁଛ କର, ଆମର କିଛି ନାହିଁ, ହେଲା। ମୋର ଓପିନିଅନ ଏଇଆ, ତମ ଓପିନିଅନ କଣ ମତେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ଭିଡିଓଟି ତମକୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସଚେତନ, ପୁରା ଓଡ଼ିଶାକୁ ସଚେତନ କରିବା ପାଇଁ ଭିଡିଓଟିକୁ ଭାଇରାଲ କରି ପକାନ୍ତୁ, କରି ପକାନ୍ତୁ, ମାନେ ସେୟାର କରି ପକାନ୍ତୁ। ଭାଇରାଲ ପାଟିରେ ତ ଖାଲି କଣ ଭାଇରାଲ ହେଇଯାଉଛି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବିବାକୁ ଜମା ବି, ଜମା ବି, ଜମା ବି ଭୁଲନ୍ତୁ ନାହିଁ। ଦେଖୁଛ ତ, ସବସ୍କ୍ରାଇବ ଖାଇବ ନ ଅବିଆ କର। ଆଉ ଭିଡିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ସବସ୍କ୍ରାଇବ କର।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।